ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଥାଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି। ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଥାଏ? ଚାରୋଟି ଅପସନ୍ ଅଛି। Option A helium, option B oxygen, option C hydrogen, option D nitrogen. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯିବ ଉତ୍ତରଟି ଦେବା ପାଇଁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାଇଡ୍ରୋଜେନ୍। ସୂର୍ଯ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ ସର୍ବାଧିକ ରହିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ଜାତୀୟ ଗୀତର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଭାରତର ଜାତୀୟ ଗୀତର ନାମ କ'ଣ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଆହେ ଦୟାମୟ, ଅପସନ୍ ବି ଜନଗଣମନ, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ନୀଳଶୈଳ। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳିଛି ଉତ୍ତର ଦେବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ କେଉଁ ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? ପ୍ରଶ୍ନଟିକୁ ଆଉଥରେ ଶୁଣି ନିଅନ୍ତୁ। ଭାରତରେ କେଉଁ ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? ଚାରୋଟି ଅପସନ୍ ଅଛି। Option A Bangalore, option B Delhi, option C Kolkata, option D Mumbai. ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଉତ୍ତର ଦେବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି ଦିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଲକାତା। କୋଲକାତା ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟିକୁ ଆଉଥରେ ଶୁଣି ନିଅନ୍ତୁ। ପୃଥିବୀ ଦିବସ କେବେ ପାଳନ କରାଯାଏ? ଚାରୋଟି ଅପସନ୍ ଅଛି। Option A May 5, option B April 1, option C April 22, option D March 7। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି ଉତ୍ତର ଦେବା ପାଇଁ। ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏପ୍ରିଲ 22। ଏପ୍ରିଲ 22ରେ ପୃଥିବୀ ଦିବସ ପାଳନ କରାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଚୀନ ଦେଶର ମୁଦ୍ରାର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ଚୀନ ଦେଶର ମୁଦ୍ରାର ନାମ କ'ଣ? ଚାରୋଟି ଅପସନ୍ ଅଛି। Option A dollar, option B rupee, option C yuan, option D ଟଙ୍କା। ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି ଉତ୍ତର ଦେବା ପାଇଁ। ଆପଣ ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ୟୁଆନ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫୁଲର ଘାଟି କେଉଁ ରାଜ୍ୟରେ ଅଛି? ଏହି ପ୍ରଶ୍ନର ଚାରୋଟି ଅପସନ୍ ରହିଛି। Option A Bihar, option B Himachal Pradesh, option C Odisha, option D Uttarakhand. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତରାଖଣ୍ଡ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ନୀଲକୁରୁଞ୍ଜି ଫୁଲ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି ଉତ୍ତରକୁ ଦେବା ପାଇଁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୀଲକୁରୁଞ୍ଜି ଫୁଲ। ନୀଲକୁରୁଞ୍ଜି ଫୁଲ 12 ବର୍ଷର ଥରେ ଫୁଟିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ? ଏହି ପ୍ରଶ୍ନର ଚାରୋଟି ଅପସନ୍ ଅଛି। Option A France, option B Sri Lanka, option C Ukraine, option D Egypt. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ୟୁକ୍ରେନ୍। ସୂର୍ଯ୍ୟମୁଖୀ ଫୁଲ ହେଉଛି ୟୁକ୍ରେନ୍ ଦେଶର ଜାତୀୟ ଫୁଲ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ରିକେଟ ଖେଳର ଭଗବାନ ବୋଲି କାହାକୁ କୁହାଯାଏ? ଚାରୋଟି ଅପସନ୍ ଅଛି। Option A Kapil Dev, option B Dhoni, option C Kohli, option D Tendulkar. ଏହି ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ତାହା କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତେନ୍ଦୁଲକର। କ୍ରିକେଟ ଖେଳର ଭଗବାନ ବୋଲି ତେନ୍ଦୁଲକରକୁ କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
କେଉଁ ଦେଶରେ ସର୍ବାଧିକ ନଡ଼ିଆ ଉତ୍ପାଦନ କରାଯାଏ? ଚାରୋଟି ଅପସନ୍ ଅଛି। Option A Sri Lanka, option B Indonesia, option C ଚୀନ, ଅପସନ୍ ଡି ଭାରତ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ସର୍ବାଧିକ ନଡ଼ିଆ ଉତ୍ପାଦନ କରାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଭାରତରେ ଏକ ମିନିଟରେ କେତୋଟି ଶିଶୁ ଜନ୍ମ ନେଉଛନ୍ତି? ପ୍ରଶ୍ନଟିକୁ ଆଉଥରେ ଶୁଣନ୍ତୁ। ବର୍ତ୍ତମାନ ଭାରତରେ ଏକ ମିନିଟରେ କେତୋଟି ଶିଶୁ ଜନ୍ମ ନେଉଛନ୍ତି? ଚାରୋଟି ଅପସନ୍ ଅଛି। ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 34ଟି, ଅପସନ୍ ଡି 26ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 34ଟି। ବର୍ତ୍ତମାନ ଭାରତରେ ଏକ ମିନିଟରେ 34ଟି ଶିଶୁ ଜନ୍ମ ନେଉଛନ୍ତି, ତାଠୁ ବି ଆହୁରି ଅଧିକ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
କଙ୍ଗାରୁ ଦେଶ କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ ଶୁଣି ନିଅନ୍ତୁ। କଙ୍ଗାରୁ ଦେଶ କାହାକୁ କୁହାଯାଏ? ଚାରୋଟି ଅପସନ୍ ଅଛି। Option A Bharat, option B Japan, option C Australia, option D ଚୀନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହି ପ୍ରଶ୍ନର ଉତ୍ତରକୁ କମେଣ୍ଟରେ ନିହାତି ଦିଅନ୍ତୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।